ଯଦି ଆପଣ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି 2023ରେ ଆଉ ଚାହିଁକି ବସିଛନ୍ତି ରେଜଲ୍ଟ କେବେ ଆସିବ ଆଉ କେଉଁ ୱେବସାଇଟ୍ରେ ଆମେ ଆଗୁଆ ରେଜଲ୍ଟ ଦେଖିପାରିବା ଡିକ୍ଲାର ପୂର୍ବରୁ, ତ ଆପଣଙ୍କ ପାଇଁ ଏ ଭିଡ଼ିଓ ହେବାକୁ ଯାଉଛି ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେତେ ତାରିଖ ଦିନ ପୁରାପୁରି ପରଫେକ୍ଟ ରେଜଲ୍ଟ ଆସିବ ଆଉ କେଉଁ ୱେବସାଇଟ୍ରେ ଆପଣ ଦେଖିବେ। ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ନା କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ, ନା ଆଉ କୌଣସି ଭିଡ଼ିଓରେ ଯାଇକି ସର୍ଚ୍ଚ କରିବା ପାଇଁ ପଡ଼ିବ କେମିତି ମେଟ୍ରିକ୍ ରେଜଲ୍ଟ ଦେଖିବା ଆଉ କେଉଁ ତାରିଖରେ ଆସିବ। ତ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବେ, ଯେଉଁ ଯେଉଁ ସାଙ୍ଗମାନେ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ଦେଇଛନ୍ତି କିମ୍ବା ଆପଣ ଯଦି ମେଟ୍ରିକ୍ ରେଜଲ୍ଟ ଦେଇଛନ୍ତି, ତାହେଲେ ଆପଣ ତଳେ କମେଣ୍ଟ କରିଦେବେ ଭିଡ଼ିଓ କେମିତି ଲାଗିଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆସିଲା ବଡ଼ ଖବର, ଏତିକିରେ ବାହାରିବ ମ୍ୟାଟ୍ରିକ୍ ପିଲାଙ୍କ ରେଜଲ୍ଟ। ମେ ତୃତୀୟ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଖୁବ୍ ଶୀଘ୍ର ହେବ ତାରିଖ ଘୋଷଣା। ଏହା ସହ ମେ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟର ଫଳ ପ୍ରକାଶ ପାଇବା ନେଇ ସୂଚନା ଆସିଛି। ତେବେ ଯଦିଓ ତାରିଖ ବର୍ତ୍ତମାନ ସମୟରେ ନିର୍ଦ୍ଧାରିତ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ଅନ୍ୟପଟେ ଖାତା ଦେଖା ମଧ୍ୟ ଚାଲିଛି। ନିର୍ଦ୍ଧାରିତ ସମୟସୀମା ଭିତରେ ଏହା ସରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଏଥର ମୂଲ୍ୟାୟନ କାର୍ଯ୍ୟରେ 13,000 ଶିକ୍ଷକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ଏଥିମଧ୍ୟରୁ ପ୍ରାୟ 12,400 ଶିକ୍ଷକ ଖାତା ଦେଖୁଥିଲେ। ମ୍ୟାଟ୍ରିକ୍, ରେଗୁଲାର, ଏକ୍ସ ରେଗୁଲାର ସହ ଏସ୍ଓଏସ୍ସି ଓ ସଂସ୍କୃତ ମାଧ୍ୟମ ପରୀକ୍ଷା ମିଶି ରାଜ୍ୟରେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ 3218ଟି ସେଣ୍ଟରରେ ଏଥର ପରୀକ୍ଷା ଦେଇଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଏବଂ ସମସ୍ତେ ମଧ୍ୟ ଅନେଇ ବସିଛନ୍ତି, ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକ, ଯେ କେବେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ। ଖବର ସାମ୍ନାକୁ ଆସିଛି ଯେ ମେ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରିବାର ଥିଲା, କିନ୍ତୁ ଏହା ଘୁଞ୍ଚାଇ ଦିଆଯାଇଛି। ମେ ତୃତୀୟ ସପ୍ତାହରେ ରେଜଲ୍ଟ ବାହାରିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି।
କେମିତି ଆପଣ କେଉଁ ସାଇଟ୍ରେ ରେଜଲ୍ଟ ଦେଖିବେ ଯେତେବେଳେ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ବାହାରି ଆସିବ? ତ ଏଇ ସାଇଟ୍ ସବୁ ମନେ ରଖନ୍ତୁ, ଆପଣଙ୍କୁ କାହାକୁ ଆଉ ପଚାରିବା ପାଇଁ ପଡ଼ିବନି। ତ ପ୍ରଥମ ୱେବସାଇଟ୍ର ନାଁ ହେଉଛି odisharesults.nic.in। ତ ଆପଣ ଦେଖିପାରୁଥିବେ odisharesults.nic.in। ଆପଣ କୌଣସି ବ୍ରାଉଜରରେ ସର୍ଚ୍ଚ କରିଦେବେ। ଆପଣ ଟିକେ ତଳକୁ ଆସିବେ, ଯେଉଁଦିନ ରେଜଲ୍ଟ ବାହାରିବ ସେଠି ଲେଖା ହେଇଥିବ ଏଠି ଆନୁଆଲ୍ HSC examination 2023। ଯେମିତି 22 ଲେଖା ହେଇଛି, ସେମିତି 23 ଲେଖା ହେଇଥିବ। ଠିକ୍ ଅଛି। ତ ତାପରେ ଆପଣ ନିଜ ରୋଲ୍ ନମ୍ବର ଦେବେ, ନିଜ ରୋଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣ ଏଇ କୋଡ଼୍ଟି ଲେଖିବେ ତଳେ। ତାପରେ ଆପଣଙ୍କ ରେଜଲ୍ଟ ବାହାରି ଆସିବ। ଦ୍ୱିତୀୟ ୱେବସାଇଟ୍ ହେଉଛି, ଯାହା ନାଁ ହେଉଛି indiaresults.com। Search କରିବେ indiaresults.com। ତାପରେ ଆପଣ ଏଠି କ'ଣ ସିଲେକ୍ଟ କରିବେ? ଓଡ଼ିଶା। ଠିକ୍ ଅଛି। ଏଠି ଓଡ଼ିଶା ସିଲେକ୍ଟ କରିବେ। ତ ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଏଠି ଯେମିତି ଅଛି, ଟିକେ ତଳକୁ ଆସିବେ, ଲେଖା ହେଇଥିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଠିକ୍ ଅଛି। ଏଠି ଲେଖା ହେଇଥିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଥିରେ ବହୁତ ଆଡ଼ଭର୍ଟାଇଜ୍ ବାହାରେ। ଠିକ୍ ଅଛି। ଟିକେ ତଳକୁ ତଳକୁ ଆସିବେ, ଲେଖା ହେଇଥିବ ଏଠି ଆପଣଙ୍କ ରେଜଲ୍ଟ ଶୋ କରିବ ଏଇଠି। ତ ଏଠି ଯେମିତିକି ଏବେ ସୁଦ୍ଧା କିଛି ଶୋ କରିନାହିଁ, କିନ୍ତୁ ଏବେ ଏଠି ଆପଣ ଦେଖିପାରୁଥିବେ ଏଠି ରେଜଲ୍ଟ ଶୋ କରିବ। ଲେଟେଷ୍ଟ ରେଜଲ୍ଟ ଏଇଠି ଶୋ କରିବ। ଯେମିତି ନାଉ ଆଭେଲେବୁଲ୍ ଲେଖା ହେଇଛି, ତ ଏଠି ଆପଣଙ୍କର ଲେଟେଷ୍ଟ ରେଜଲ୍ଟ ଏଇଠି ଶୋ କରିବ। ଫର୍ ଏକ୍ଜାମ୍ପଲ୍, ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେମିତି ରୋଲ୍ ନମ୍ବର ଆଉ ନିଜ ରୋଲ୍ ନମ୍ବର ଦେଇଦେବେ, ବାହାରି ଆସିବ। ଆଉ ଏଇ ୱେବସାଇଟ୍ର ନିଜର ନାଁ ମାରି ମଧ୍ୟ ରେଜଲ୍ଟ, କାହାରି ନାଁ ମାରିଲେ ମଧ୍ୟ ଏଠି ରେଜଲ୍ଟ ଶୋ କରେ। ତ ଯେତେବେଳେ ରେଜଲ୍ଟ ଆସିବ ନା, ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇଦେବି କେମିତି ରେଜଲ୍ଟ ଦେଖନ୍ତି। ତ ଆଉ ଗୋଟେ ୱେବସାଇଟ୍ ଅଛି, ଯାହା ନାଁ ହେଉଛି BSE Odisha, BSE Odisha, bseodisha.ac.in। ଏଇ ୱେବସାଇଟ୍, ଏଇଟା ହେଉଛି ପୁରାପୁରି ଅଫିସିଆଲ୍ ୱେବସାଇଟ୍, bseodisha.ac.in। ତ ଏଠି ବାହାରି ଆସିବ ଏଇ ଯେଉଁ ଲେଟେଷ୍ଟ ଅପଡ଼େଟ୍ ଲେଖା ହେଇଥିବ, ଏଇ ସାଇଟ୍ରେ ଲେଟେଷ୍ଟ ଅପଡ଼େଟ୍ ଲେଖା ହେଇଥିବ। ଏଇଠି ଆପଣଙ୍କୁ ବୋର୍ଡ଼ ରେଜଲ୍ଟ ଶୋ କରିବ। ଯେମିତି ନ୍ୟୁ ନ୍ୟୁ ଲେଖା ହେଇଛି, ସେଇଠି ଆପଣଙ୍କୁ ଶୋ କରିବ। ଶୋ କଲା ପରେ ସେଠି ମଧ୍ୟ ଆପଣ ନିଜ ରୋଲ୍ ନମ୍ବର ଦେଖିକି ଏଠି ଆରାମସେ ନିଜର ରେଜଲ୍ଟ ଦେଖିପାରିବେ। ଠିକ୍ ଅଛି। ତ ରେଜଲ୍ଟ ଉପରେ କ୍ଲିକ୍ କରିବେ। ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଠି ସବୁ କିଛି ରେଜଲ୍ଟ ଆସିଯିବ। ଦେଖିପାରୁଥିବେ, ଯେମିତିକି ଆପଣଙ୍କ roll number, name, mobile number ଦେଇକି ଏଠି ଇଜିଲି ଘରେ ବସି ରେଜଲ୍ଟ ଦେଖିପାରିବେ। ତ ରେଜଲ୍ଟ ବାହାରିବ, +2 ହଉ, କ୍ଲାସ୍ 10 ହଉ, ସବୁରେ କିଛି ରେଜଲ୍ଟ ବାହାରିବ। ଏଇ ୱେବସାଇଟ୍ରେ ସବୁ ରେଜଲ୍ଟ ଆପଣଙ୍କର ଦେଖାଦେଇଯିବ। ଠିକ୍ ଅଛି। ତ ଭିଡ଼ିଓ ଭଲ ହେଇଛି, ଲାଇକ୍ କରିଦିଅ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ମେ ସେକେଣ୍ଡ ୱିକ୍ରେ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ମିଳିଯିବ ମେଟ୍ରିକ୍ର।